Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା 9 ଏପ୍ରିଲ 2024ର ମହତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର କୋଶ୍ଚିନ୍ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର OSSC, OPSC, ଓଡ଼ିଶା ପୋଲିସ, ଏହା ସହିତ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ ଗୋଟେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। According to the recently released data, how many lakh user have adopted the RBI's digital currency? ଦେଖନ୍ତୁ, ଡିଜିଟାଲ କରେନ୍ସି ଆମର ଯେଉଁଟା ରିସେଣ୍ଟଲି RBI launch କରିଥିଲା, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣ ଜାଣିଥିବେ ଇ ରୁପି, ଆମେ ଜାଣିଛେ ଭଲ ଭାବରେ ଇ ରୁପି ତା ନାଁଟା। ତ ଇ ରୁପି ବର୍ତ୍ତମାନ ସୁଦ୍ଧା ମାନେ ମୋଷ୍ଟଲି ୟୁଜର ଯେଉଁମାନେ ଆଡପ୍ଟେଡ୍ କରିଛନ୍ତି, ଟୋଟାଲ ସଂଖ୍ୟା ହେଉଛି 50 ଲାଖ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ରିସେଣ୍ଟଲି ନ୍ୟୁଜ୍ରେ ମଧ୍ୟ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, in which IIT simplified 5G experimental license been launched recently? ଦେଖନ୍ତୁ, ରିସେଣ୍ଟଲି ଏଇଟା ଲଞ୍ଚ କରିଛି, ମୋଷ୍ଟଲି ମନେ ରଖନ୍ତୁ, IIT, ଯାହାକି simplified 5G experimental license launch କରାଯାଇଛି, ମନେ ରଖନ୍ତୁ, IIT Madras ଦ୍ୱାରା। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏଇ କ୍ୱେଶ୍ଚିନ୍ ଆପଣଙ୍କର କମ୍ପଲସରି ଆସୁଛି। IIT Madras ସହିତ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ହେଉଛି, ଟିକେ ଭଲ ଭାବରେ ଦେଖିନେବେ, କାରଣ ଓଏସ୍ଏସ୍ରେ କମ୍ପଲସରି କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, according to a recent report by the financial group Pantomath, by which year India's market capitalization reach $10 trillion? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 2030 ହେଉଛି ଟାର୍ଗେଟ୍। ମନେ ରଖନ୍ତୁ ଭଲ ଭାବରେ। ତ according to the recent report by the financial group Pantomath, by 2030 India's market capitalization reach $10 trillion. Next question ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, which state government recently assessed the risk of a GLOF in the Himalayas? ଦେଖନ୍ତୁ, ଗୋଲ୍ଫ, GLOF। ତ GLOFଟା ଆପଣ ମନେ ରଖନ୍ତୁ, ଏଇଟା ହେଉଛି ଆମର ଗ୍ଲେସିଆଲ ଲେକ୍ ଆଉଟବ୍ରଷ୍ଟ ଫ୍ଲଡ୍। ତ ରିସେଣ୍ଟଲି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆସେସ୍ କରିଛି ରିସ୍କକୁ ମୋଷ୍ଟଲି ଗଲ୍ଫ ହିମାଳୟଜରେ, ତ ଏଇଟା ମୋଷ୍ଟଲି ମନେ ରଖିବେ, ଉତ୍ତରାଖଣ୍ଡ ଷ୍ଟେଟ୍ ହେଉଛି ସଠିକ୍ ଉତ୍ତର। ଉତ୍ତରାଖଣ୍ଡ ରିଲେଟେଡ୍ ରିସେଣ୍ଟଲି ନ୍ୟୁଜ୍ରେ ମଧ୍ୟ ରହିଥିଲା। GLOF ଆପଣ ମନେ ରଖିବେ ଭଲ ଭାବରେ। ତ ଗ୍ଲୋଫର ଫୁଲ୍ ଫର୍ମଟା ହେଉଛି glacial lake outburst flood. Next question ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who has recently been honoured at the Glamour and Lifestyle Award 2024? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆପଣ ମନେ ରଖନ୍ତୁ, ରିସେଣ୍ଟଲି ଯାହାକୁ ଅନର କରାଯାଇଛି, ଗ୍ଲାମର ଆଣ୍ଡ ଲାଇଫଷ୍ଟାଇଲ୍ ଆୱାର୍ଡ଼ 2024 ମିଳିଛି, ମନେ ରଖିବେ, ସେ ହେଉଛନ୍ତି ଡକ୍ଟର ନିକେଶ ଜେନ୍। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who honored with the Outstanding Best Social Media PR Award at the Glamour and Lifestyle Award 2024? ଦେଖନ୍ତୁ, ଅନର କରାଯାଇଛନ୍ତି ଶୁଭମ ଗୁପ୍ତା। ଏଇଟା ଆପଣ ମଧ୍ୟ ମନେ ରଖନ୍ତୁ। ଏଇ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ସିଲେକ୍ଟିଭ୍ OSSC ପରୀକ୍ଷା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, in which city Indian Navy, ଏଠି ସରି, ଏଠି ଟିକେ ମିଷ୍ଟେକ୍ ରହିଛି, ତ Indian Navy half marathon will be organise? ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆନ୍ ନାଭିର ହାଫ୍ ମାରାଥନ୍ ଆମର ଅର୍ଗାନାଇଜ୍ କରାଯିବ ନ୍ୟୁ ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। India has acquired the right to operate the foreign Sittwe port. Sittwe port ଆମର କେଉଁଠି ରହିଛି? ମୋଷ୍ଟ ଏଇଟା କ୍ୱେଶ୍ଚିନ୍ ପଚାରିଛି। ତ କେଉଁ କଣ୍ଟ୍ରି ସିତ୍ୱେ ପୋର୍ଟଟା ରହିଛି? ତ ସିତ୍ୱେ ପୋର୍ଟଟା ଆମର ରହିଛି ମିଆଁମାର କଣ୍ଟ୍ରି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who has been appointed CEO and MD of Wipro recently? ଦେଖନ୍ତୁ, ୱିପ୍ରୋ ଆପଣ ଜାଣିଛି ଭଲ ଭାବରେ, ଆପଣ ଜାଣିଛନ୍ତି IT, ତ IT industry mostly ମନେ ରଖନ୍ତୁ। ୱିପ୍ରୋର ରିସେଣ୍ଟଲି CEO ଆଉ MD ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀନିବାସ ପଲିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, ଟାଟା ୟୁନିଟ୍ ରିସେଣ୍ଟଲି ଲଞ୍ଚ କରିଛି sub metre optical satellite with collaboration with which company? ଦେଖନ୍ତୁ, ଟାଟା ୟୁନିଟ୍ ରିସେଣ୍ଟଲି ଲଞ୍ଚ କରିଛି sub metre optical satellite with the collaboration of SpaceX ହେଉଛି ସଠିକ୍ ଉତ୍ତର। ତ କୋଲାବରେସନ୍ କରାଯାଇଛି ସ୍ପେସ୍ ଏକ୍ସ ସହିତ, ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଲନ୍ ମସ୍କଙ୍କ କମ୍ପାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who wins Japanese F1 Grand Prix 2024? ଏଇ କ୍ୱେଶ୍ଚିନ୍ ଆପଣଙ୍କର କମ୍ପଲସରି ଓଏସ୍ଏସ୍ରେ ଆସିବ। ଓଏସ୍ଏସ୍ରେ କ୍ୱେଶ୍ଚିନ୍ ଆପଣଙ୍କର କମ୍ପଲସରି ଆସିବ। ଅପକମିଂ ପରୀକ୍ଷା ନିହାତି ଆପଣ ଦେଖିବାକୁ ପାଇବେ। ତ Japanese F1 Grand Prix 2024 winner ହୋଇଛନ୍ତି ମ୍ୟାକ୍ସ ଭେରଷ୍ଟେପନ୍। ତ ଆପଣଙ୍କର ଏଠି ଟାସ୍କ ରହିଲା, ମ୍ୟାକ୍ସ ଭେରଷ୍ଟେପନ୍ ଯେଉଁ କେଉଁ କାର୍ ମୋଷ୍ଟଲି ୟୁଜ୍ କରନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ମାନେ କେଉଁ କମ୍ପାନୀ ସହିତ ତାଙ୍କର ଟାଇଅପ୍ ରହିଛି, କମେଣ୍ଟରେ ଆପଣ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which city will the National Women's Hockey League be inaugurated? ଦେଖନ୍ତୁ, ଆମର ମନେ ରଖିବେ ଭଲ ଭାବରେ, ଏହାର ସଠିକ୍ ଉତ୍ତରଟି ହେଉଛି ରାଞ୍ଚି, ବୁଝିପାରିଲେ? ଝାଡ଼ଖଣ୍ଡର ରାଞ୍ଚିଠାରେ। ତ ମୋଷ୍ଟଲି ମନେ ରଖିବେ, Ranchi will be the National Women's Hockey League, ତ ସେଠାରେ ଆମର ଇନାଗୁରେଟ୍ କରାଯିବ ମୋଷ୍ଟଲି ରାଞ୍ଚିରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which central PSU recently unveils new logo with tagline "Fueling sustainable growth"? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍। ତ CCL ମନେ ରଖନ୍ତୁ, ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ରିସେଣ୍ଟଲି, ଯାହାକି PSU, ଆମର central PSU, public sector undertaking, recently unveil କରିଛି ତାର ନ୍ୟୁ ଲୋଗୋ ସହିତ ଟ୍ୟାଗଲାଇନ୍ ରଖିଛି ଫୁଏଲିଂ ସଷ୍ଟେନେବଲ୍ ଗ୍ରୋଥ୍। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ସିଲେକ୍ଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which country recently launches new gold backed currency ZiG? ଦେଖନ୍ତୁ, ତାଙ୍କର ରିସେଣ୍ଟଲି ଜିଗ୍ ମୋଷ୍ଟଲି ରିସେଣ୍ଟଲି ଲଞ୍ଚ କରାଯାଇଛି ଜିମ୍ବାବେ କଣ୍ଟ୍ରି ଦ୍ୱାରା। ତ ତାଙ୍କର ଜିମ୍ବାବେ ଡଲାର ଯେଉଁ ଥିଲା ତାକୁ ରିପ୍ଲେସ୍ କରିଦିଆଯାଇଛି, ମୋଷ୍ଟଲି ଗୋଲ୍ଡ ବ୍ୟାକ୍ଡ କରେନ୍ସି ଆସିଛି ଜିଗ୍। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଜିମ୍ବାବେ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who recently elected as the president of Slovakia? ଦେଖନ୍ତୁ, ରିସେଣ୍ଟଲି ଯିଏ ଇଲେକ୍ଟେଡ୍ ହେଇଛନ୍ତି, ସ୍ଲୋଭାକିଆର ପ୍ରେସିଡେଣ୍ଟ ହୋଇଛନ୍ତି, ସେ ହେଉଛନ୍ତି ପେଟ୍ରେ ପେଲେଗ୍ରିନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ସ୍ପେସ୍ ଏକ୍ସ ରିସେଣ୍ଟଲି ଲଞ୍ଚ କରିଛି which rocket that carries 11 satellites including Korea's 425 sat? ତ ଦେଖନ୍ତୁ, ଏଠି ଆପଣ ମନେ ରଖିବେ, ସ୍ପେସ୍ ଏକ୍ସ ରିସେଣ୍ଟଲି ଲଞ୍ଚ କରିଛି ବ୍ୟାଣ୍ଡୱାଗନ୍ 1। ତ ଏଇଟା ଆପଣ ମନେ ରଖନ୍ତୁ, ଯାହାକି first ride share mission to low earth orbit satellite mostly rocket launch କରାଯାଇଛି। ତ ମୋଷ୍ଟଲି 11ଟା ସାଟେଲାଇଟ୍ ସେ ଲଞ୍ଚ କରି ନେବ। ତ ବ୍ୟାଣ୍ଡ ୱାଗନ୍ ଆପଣ ମନେ ରଖନ୍ତୁ, ଏଇଟା ନ୍ୟୁଜ୍ରେ ମଧ୍ୟ ରହିଥିଲା। ତ ବ୍ୟାଣ୍ଡ ୱାଗନ୍ 1ଟା ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ରିସେଣ୍ଟଲି ଜୋସେଫ ପାଟ୍ରିକ୍ କିନର, ଯିଏକି ଜୋଇ କିନର ନାମରେ ଜଣାଶୁଣା ଥିଲେ, ତ ତାଙ୍କର ଦେହାନ୍ତ ହୋଇଛି, ବୁଝିପାରିଲେ? ତାଙ୍କର ଦେହାନ୍ତ ହୋଇଛି 77 ବର୍ଷରେ। ତ ସେ ଜଣେ ଥିଲେ, ମନେ ରଖନ୍ତୁ, ଫର୍ମର ଆଇରିଶ ଫୁଟବଲର, ମାନେ ଆୟାରଲାଣ୍ଡର ସେ ଫୁଟବଲର ଥିଲେ, ମାନେ ଫର୍ମର, ଏବଂ ଇଣ୍ଡିଆର ଫୁଟବଲ କୋଚ୍ ଥିଲେ, ମେନ୍ସ ଟିମ୍ର ଯେଉଁ ଫୁଟବଲ କୋଚ୍ ଥିଲେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖିବେ, ଜୋସେଫ ପାଟ୍ରିକ୍ କିନର ତାଙ୍କ ନାଁ ଥିଲା, ଜୋଇ କିନର ମଧ୍ୟ ସେ ଜଣାଶୁଣା ଥିଲେ। ତ ତାଙ୍କର ଦେହାନ୍ତ ହୋଇଛି 77 ବର୍ଷରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who recently appointed chief administrator of Shri Jagannath Temple Administration? ଦେଖନ୍ତୁ, ଆମର ଜାଣିଛେ ଆମେ ଭଲ ଭାବରେ, SJTA ର ରିସେଣ୍ଟଲି ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ରିସେଣ୍ଟଲି ଯିଏ ଚିଫ୍ ଆଡମିନିଷ୍ଟ୍ରେଟର ହୋଇଛନ୍ତି ନା, ସେ ହେଉଛନ୍ତି ବୀର ବିକ୍ରମ ଯାଦବ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଇଟା ଆମର ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍, ତ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, recently which country destroyed Iran embassy in Syria? ଦେଖନ୍ତୁ, ଏଇଟା ଆପଣ ନ୍ୟୁଜ୍ରୁ ମଧ୍ୟ ଜାଣିପାରିଥିବେ ଭଲ ଭାବରେ। ରିସେଣ୍ଟଲି ଇସ୍ରାଏଲ କଣ୍ଟ୍ରି ହିଁ ଡେଷ୍ଟ୍ରୟ କରିଦେଇଛି, ସିରିଆରେ ଯାଇକି ଇରାନର ଏମ୍ବାସିକୁ ଡେଷ୍ଟ୍ରୟ କରିଦେଇଛି, ବୁଝିପାରିଲେ? ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ସେଥିପାଇଁ ଇରାନ ଥ୍ରେଟନିଂ ଦେଇଛି ଏବଂ ୟୁଏସ୍କୁ କହିଛି ଯେ ଷ୍ଟେପ୍ ଡାଉନ୍ କରିବା ପାଇଁ, ମୋଷ୍ଟଲି ମାନେ ଇସ୍ରାଏଲକୁ ସପୋର୍ଟ ନ କରିବା ପାଇଁ। ତ ଆପଣ ଏଇଟା ମୁଁ ନ୍ୟୁଜ୍ରେ ମଧ୍ୟ ଜାଣିଥିବେ ଆର୍ଟିକଲଟି ଭଲ ଭାବରେ। ତ ଏଇଟା ଆପଣ ମନେ ରଖିପାରିବେ ଯେ ଇସ୍ରାଏଲ କଣ୍ଟ୍ରି ରିସେଣ୍ଟଲି ଇରାନର ଏମ୍ବାସିକୁ ସିରିଆ ଦେଶରେ ଡେଷ୍ଟ୍ରୟ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which country surpass India as largest importer of Russian crude oil? ଦେଖନ୍ତୁ, ଏଇଠି ଆପଣ ମୋଷ୍ଟଲି ମନେ ରଖିବେ, ଆମର ଯେଉଁ ରିସେଣ୍ଟଲି ଯେଉଁ କଣ୍ଟ୍ରି ସରପାସ୍ କରିଛି ଇଣ୍ଡିଆକୁ ଆଜ୍ ଦ ଲାର୍ଜେଷ୍ଟ ଇମ୍ପୋର୍ଟର ହୋଇଛି ରସିଆନ୍ କ୍ରୁଡ୍ ଅଏଲ୍ର, ସେ ହେଉଛି ଚାଇନା, ବୁଝିପାରିଲେ? ଚାଇନା ହେଉଛି ସଠିକ୍ ଉତ୍ତର। ତ ଚାଇନା କଣ୍ଟ୍ରି ରିସେଣ୍ଟଲି ସରପାସ୍ କରିଛି, ସବୁଠାରୁ ଅଧିକ ରସିଆନ୍ କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରୁଛି କେଉଁଠାରୁ? ରଷିଆ ଠାରୁ, ବୁଝିପାରିଲେ? ପ୍ରଥମେ ଇଣ୍ଡିଆ ଅଧିକ ରସିଆନ୍ କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ତାକୁ ସରପାସ୍ କରିଦେଇଛି ଚାଇନା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, China country surpasses India as the largest importer of Russian crude oil. ତ ଦେଖନ୍ତୁ, 20 ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଆପଣଙ୍କର 9 ଏପ୍ରିଲ 2024ର କ୍ୱେଶ୍ଚିନ୍ ଗୁଡ଼ିକ, ରିସେଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସନ୍ କରିଛି, ଯେଉଁଗୁଡ଼ିକ ଆପଣଙ୍କର OSSC, OPSC, ଓଡ଼ିଶା ପୋଲିସରେ ମୋଷ୍ଟଲି ଆସିପାରେ, ପ୍ରୋବାବଲ୍ କ୍ୱେଶ୍ଚିନ୍ ରହିଛି। ତ ନିହାତି ଏ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏହା ସହିତ ଦେଖନ୍ତୁ, ଆଜି ଆପଣଙ୍କର ମାର୍ଚ୍ଚ ମାସର ଯେଉଁ ଟୋଟାଲ୍ ଆମେ ଡିସ୍କସନ୍ କରିଥିଲେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ିକ, ତାର କମ୍ବାଇନ୍ ପେପର, ମାନେ ଟୋଟାଲ୍ ଆପଣଙ୍କର ଯେଉଁ PDF ଥିଲା, ମାନେ ଟୋଟାଲ୍ ଯେଉଁ ମାର୍ଚ୍ଚ ମାସର ଯାହା ବି 1ରୁ ଧରିକି ଆପଣଙ୍କର ଯାହା ବି ଲାଷ୍ଟ ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ିକ, ଟୋଟାଲ୍ କମ୍ବାଇନ୍ ଭାବରେ ମୁଁ PDF upload କରିଦେଇଛି। ତ ଆପଣ ଡାଉନଲୋଡ଼ କରି ମଧ୍ୟ ସେଗୁଡ଼ିକ ଭଲ ଭାବେ ରିଭାଇଜ୍ କରିନେବେ। ରିସେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସିବ। ଦେଖନ୍ତୁ, ମୋଷ୍ଟଲି ଆପଣ ଯଦି ଦେଖିବେ, ଇୟରଲି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସୁଛି, ନହେଲେ 6ରୁ 3 ମାସ ଭିତରେ ଯେଉଁ କ୍ୱେଶ୍ଚିନ୍ ରହିଛି କରେଣ୍ଟ ଆଫେୟାର ମୋଷ୍ଟଲି ପରୀକ୍ଷାରେ ଆସେ। ତ OSSC ପାଇଁ ଯେଉଁମାନେ ରେଡ଼ି ହେଉଛନ୍ତି, ତ 3 ମାସରୁ, ମାନେ 6 ମାସରୁ 3 ମାସ ଭିତରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି, ସେଗୁଡ଼ିକ ଭଲ ଭାବରେ ରିଭାଇଜ୍ କରିନେବେ। ଏହା ସହିତ ମୁଁ ଆପଣଙ୍କୁ ଦେଖନ୍ତୁ ଓଡ଼ିଶା କରେଣ୍ଟ ଆଫେୟାର କ୍ଲାସେସ୍ କହିଥିଲି ୱିକଲି ଆପଣଙ୍କର ଆସିବା ପାଇଁ। ତ ୱିକଲି ଗୋଟେ କାଲିକି ପରଦିନ ଆପଣଙ୍କର ଗୋଟେ ମାନେ କରେଣ୍ଟ ଆଫେୟାର ଆସିବ, ଓଡ଼ିଶା କରେଣ୍ଟ ଆଫେୟାର। ମୋଷ୍ଟଲି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ କଲେକ୍ଟ କରିଛି, ସେଗୁଡ଼ିକ କାଲି ହିଁ ଡିସ୍କସନ୍ କରିବା। ସେସନ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.